ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ବାହାରିଗଲୁ ଗୁଗୁ, ମୁଁ, ଅଜା ଯିବାକୁ ମୋ ମାଉସୀ ଘର। ମୋ ମାଉସୀ ଘର ଖୋର୍ଦ୍ଧା। ରୋଡ଼ ଗୁଡ଼ା ଏତେ ସୁନ୍ଦର ସୁନ୍ଦର ଦେଖିକି ମୋ ମନ ପୁରା ଖୁସି, କିନ୍ତୁ ଖରା ବହୁତ ଜୋର ହେଉଥିଲା, ସେଇଟା ଭାରି ମନ ଦୁଃଖ ହେଉଥିଲା। ତାପରେ ଆମେ ଯାଇକି ଆମର ପହଞ୍ଚିଗଲୁ ମାଉସୀ ଘରେ। ଗାଡ଼ିରୁ ଜଷ୍ଟ ଓହ୍ଲେଇକି ଅବସ୍ଥା ପୁରା ଖରାପ, ଚୁଟି ଫୁଟି ପୁରା ଉଡ଼ିକି। ଆଉ ଇଏ ହେଉଛି ମୋ ଗୋଲୁମୋଲୁ ମାଉସୀ, ଇଏ ହେଉଛି ମୋ ମାଉସୀର ଝିଅ, ଆଉ ଇଏ ହେଉଛି ମୋ ମାଉସୀର ପୁଅ। ଅଜା ଏଠି ଯାଇକି ଆଗତରା ବସି ପଡ଼ିଲେଣି ଯାଇକି। ତାପରେ ଆମେ ଗଲୁ ତାଙ୍କ ବାରିପଟକୁ ଆମ୍ବ ତୋଳିବାକୁ। ଆମ୍ବ ତୋଳିକି ମନ ଭରିଲାନି, ଆହୁରି ଆମ୍ବ ତୋଳି। ଇଏ ହେଉଛି ମୋ ମାଉସୀର ଝିଆରୀ। ଆମର ଆମ୍ବ ଦେଖିକି ବହୁତ ଲୋଭ ହେଲା, ଆଉ ଦୁଇରେ ମୋ ହାତ ପାଖରେ ବି ଆମ୍ବ ଥିଲା ବୋଲି ମୁଁ ଗୋଟେ ତୋଳି ଆଣିଲି। ଆମ୍ବ ନସ ହାତରେ ପଡ଼ିଯିବ ବୋଲି ଝାଡ଼ି ଦେଇ ତାକୁ ଗୁଗୁ ହାତରେ ଧରେଇଦେଲି। ତାକୁ ଆମେ ଆମ ଘରକୁ ନବା ଆଣିବାକୁ ରଖିଦେଲୁ ସାଇଡ଼ରେ। ଆଉ ତାପରେ ଆସିଲା ବେଳକୁ ମୁଁ ୟାକୁ ସାଙ୍ଗରେ ଆଣିକି ଆସିଥିଲି ଭାରି। ଆଉ ଆମେ ଦୁଇ ଜଣ ମିଶିକି ଯାଇଥିଲୁ ଭୂମିକା ପାଖକୁ। ତାପରେ ତାକୁ ଆସିଲା ବେଳେ ତାକୁ ଗାଡ଼ି ଚଲେଇବାକୁ ଦେଇଥିଲି। ଫାର୍ଷ୍ଟ ଟାଇମ୍ ପାଇଁ ସେ ଗାଡ଼ି ଚଲେଇଲା, ବଟ୍ ବହୁତ ହି ଗାଡ଼ି ଚଲେଇଲା। ଏବେ ଆମେ